ଆମ ସହିତ ସିଧାସଳଖ ଅନୁଭବଙ୍କ ଓକିଲ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କୋର୍ଟ କ'ଣ କହିଲେ ବିସ୍ତୃତ ଭାବରେ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ବାରମ୍ବାର ଯେଉଁ ସାକ୍ଷ୍ୟ ଗ୍ରହଣ ହେଉଥିବା ସମୟରେ, ଡେ ଟୁ ଡେ କୋର୍ଟର ପ୍ରୋସିଡ଼ିଂ ଚାଲିଥିବା ସମୟରେ ଯେଉଁ ତାରିଖ ବାରମ୍ବାର ଡେଟ୍ ନେଉଥିଲେ ସେମାନେ ବିଭିନ୍ନ ଆଳ ଦେଖାଇକି, ସେଥିପାଇଁ କୋର୍ଟ ଯେଉଁ ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ଏଭିଡେନ୍ସଟିକୁ କ୍ଲୋଜ୍ କରିଦେଇଥିଲେ। ତାପରେ ବର୍ଷା ପ୍ରିୟଦର୍ଶିନୀ ମାନ୍ୟବର ହାଇକୋର୍ଟଙ୍କ ପାଖରେ ତାଙ୍କର ପିଟିସନ୍ ଦାୟର କରିଥିଲେ ଏବଂ ଦାୟର କଲା ପରେ ମଧ୍ୟ ସେଠୁ ୱିଡ୍ର କଲେ ଏବଂ ସେ ପିଟିସନର ଶୁଣାଣି ପରିବାର ଅଦାଲତରେ ହେଇଥିଲା ଏବଂ ହେଲା ପରେ କୋର୍ଟ ଏହା ଅନୁଭବ କଲେ ଯେ ଏମାନେ କେସ୍ର ତାରିଖକୁ ଗଡ଼େଇବା ପାଇଁ ବିଭିନ୍ନ ଆଳ ଦେଖେଇ ନେଉଛନ୍ତି, କୋର୍ଟର ସମୟ ହେଲା ବହୁମୂଲ୍ୟବାନ, ତେଣୁ ସେ ସମୟକୁ ନଷ୍ଟ ନ କରିବା ପାଇଁ କ୍ଷୁବ୍ଧ ହେଲେ ଏବଂ ଉଭୟ ପକ୍ଷ ଯେଉଁ 14 ତାରିଖ କୁ ରହିଲା ଏବଂ 14 ତାରିଖ ଭିତରେ ସେମାନେ ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 5000 ଟଙ୍କା ଲେଖାଏଁ କଷ୍ଟ ଜମା କରିବେ, କାରଣ କୋର୍ଟର ସମୟ ନଷ୍ଟ କରୁଛନ୍ତି। ଏବଂ ଅନୁଭବ ମହାନ୍ତି ମଧ୍ୟ ଯେଉଁ ବିବାହର ସ୍ଥାନ ସେଟା ସେ ଯାହା ସବମିଶନ କଲେ ଯେ ଟାଇପୋଗ୍ରାଫିକାଲ ଏରରରେ ସେଟା ଦିଲ୍ଲୀ ହେଇଯାଇଥିଲା, ସେଟାକୁ ମଧ୍ୟ ସଂଶୋଧନ କରିବେ। ଆଉ ସେଥିପାଇଁ ସେମାନେ କଷ୍ଟ 14 ତାରିଖ ସୁଦ୍ଧା 5000 ଟଙ୍କା ଲେଖାଏଁ କୋର୍ଟରେ ଭରିବେ ଏବଂ ନେକ୍ସଟ ତାରିଖ ଯେଉଁ ରହିବ ପ୍ରତ୍ୟେକ ତାରିଖରେ ସେମାନେ ଉପସ୍ଥିତ ରହିବେ ଏବଂ କୋର୍ଟକୁ କୌଣସି ଭୁଲ ତଥ୍ୟ ଦେବେ ନାହିଁ।
ଦେବେ ନାହିଁ, ଏନେଇ ତାଗିଦ କରିଛନ୍ତି ବୋଲି କୁହାଯାଇପାରେ।
ଏହା କାଲିର,
ଶ୍ରୀଯୁକ୍ତ ଦାସ ମହାପାତ୍ର, କେବଳ କୋର୍ଟଙ୍କର ସମୟ ବା ଯେଉଁ ତାରିଖ ମିଳୁଛି ତାକୁ ଗଡ଼େଇବା, ଉପସ୍ଥିତ ନ ରହିବା ଏବଂ ଏହାରି ଭିତରେ କିଛି ଭୁଲ ତଥ୍ୟ ଦେବା, ଏଥିପାଇଁ ହିଁ ଏଇ ଟଙ୍କା ଦେବା ପାଇଁ କୁହାଯାଇଛି ନା ଆଉ କିଛି ବି କୋର୍ଟ କହିଛନ୍ତି?
ନାଇଁ, ଆଉ କିଛି ନାହିଁ। ତାଗିଦ କରାଯାଇଛି ଏବଂ ଏ କଷ୍ଟ ତାଙ୍କୁ ଜମା କରିବା ପାଇଁ କୁହାଯାଇଛି ଏଇଥିପାଇଁ ଯେ ବାରମ୍ବାର ସେମାନେ ଆଉ ତାରିଖ ନେବେ ନାହିଁ, କୌଣସି ଭୁଲ ତଥ୍ୟ କୋର୍ଟକୁ ଦେବେ ନାହିଁ। ଆଉ କୋର୍ଟକୁ ଭୁଲ ତଥ୍ୟ ଦେବା ଦ୍ୱାରା କୋର୍ଟ ମିସଲିଡ୍ କରି ବାରମ୍ବାର ତାରିଖ ନେଇ କେବଳ ତାରିଖ ଗଡ଼େଇବା ପାଇଁ ଇଚ୍ଛା କରୁଥିବାରୁ କୋର୍ଟ ଏ ପ୍ରକାର କ୍ଷୁବ୍ଧ ହୋଇ କଷ୍ଟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଏଭଳି ଭାବରେ କରନ୍ତି ତାହେଲେ ପୁଣି ମଧ୍ୟ କୋର୍ଟ କଷ୍ଟ କରିପାରନ୍ତି ବା ଏଭିଡେନ୍ସକୁ ମଧ୍ୟ କ୍ଲୋଜ୍ କରିଦେଇ ପାରନ୍ତି।
ତେବେ କାହିଁକି ତାରିଖ ଗଡ଼ା ଯାଉଥିବା କଥା ସାମ୍ନାକୁ ଆସୁଛି? ଆମେ ଜାଣିଛୁ ଯେ ଛାଡ଼ପତ୍ର ପାଇଁ ଉଭୟ ମାମଲା ଦାଖଲ କରିଥିଲେ, କିନ୍ତୁ କାହିଁକି ଅନୁପସ୍ଥିତ ରହୁଛନ୍ତି କୋର୍ଟରେ ବାରମ୍ବାର?
ଛାଡ଼ପତ୍ର ପାଇଁ ଅନୁଭବ ମହାନ୍ତି ଦିଲ୍ଲୀରେ କେସ୍ କରିଥିଲେ ଏବଂ ଏ ସୁପ୍ରିମକୋର୍ଟରେ ହେଲା ପରେ ସେ କେସ୍ଟିକୁ ଟ୍ରାନ୍ସଫର ହେଇ ଓଡ଼ିଶା ହାଇକୋର୍ଟ ଆସିଲା ଏବଂ ତାପରେ ସେହି କେସ୍ରୁ ବିଭିନ୍ନ ପ୍ରକାର କେସ୍ ତାଙ୍କର ଯେଉଁ ରାଇଟ୍ ଟୁ ରେସିଡେନ୍ସ ଆମର SDJM କୋର୍ଟରେ ଫାଇଲ୍ କଲେ, ତାପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ କେସ୍ ଫାଇଲ୍ ହେଇ ଚାଲିଲା। ସେମାନେ ବୋଧେ ଚାହୁଁନାହାନ୍ତି ଆର କନକ୍ଲୁଜନ୍ କରିବା ପାଇଁ। ଯଦି ଚାହିଁଥାନ୍ତେ ତାହେଲେ ପ୍ରତ୍ୟେକ ତାରିଖରେ ସେମାନେ ଉପସ୍ଥିତ ରହି ତାଙ୍କର କେମିତି ଶୀଘ୍ର ଏ ମାମଲାଟି ପରିସମାପ୍ତି ଘଟିବ। ଯଦି ସେମାନେ ଚାହୁଁଛନ୍ତି ରିୟୁନିୟନ ହେବା ପାଇଁ, କାରଣ କନସିଲେସନ୍ ତ ତାଙ୍କର ଫେଲ୍ ହେଲା, ଫେଲ୍ ହେବାରୁ ସାକ୍ଷ୍ୟ ଗ୍ରହଣ କରାଗଲା, ତେଣୁ ଯଦି ମାମଲାଟିକୁ ଅନ୍ତ କରିବାକୁ ଚାହୁଁଥାନ୍ତେ ତାହେଲେ ଉଭୟ ପକ୍ଷ ଉପସ୍ଥିତ ରହନ୍ତେ ବା କୌଣସି ମିଥ୍ୟା ତଥ୍ୟ କୋର୍ଟକୁ ସେମାନେ ଦିଅନ୍ତେ ନାହିଁ। ତେଣୁ ଏଥିରୁ ପରିପ୍ରମାଣିତ ହେଉଛି ସେମାନେ କିଛି ଟାଇମ୍ ଚାହୁଁଛନ୍ତି ବା, କିନ୍ତୁ କୋର୍ଟ ତ ସେଟାକୁ ଗ୍ରହଣ କରିବେ ନାହିଁ। ମିଥ୍ୟା ତଥ୍ୟ ଦେଲେ କୋର୍ଟ ସେଇଥିରେ ମଧ୍ୟ CrPC ଧାରା ଅଛି, ଯେଉଁଥିରେ କି କୋର୍ଟ ମଧ୍ୟ ମିଥ୍ୟା ତଥ୍ୟ ଦେଲେ ତାଙ୍କ ବିରୁଦ୍ଧରେ ସେଇଠି ମଧ୍ୟ କଗ୍ନିଜାନ୍ସ ନେଇକି କ୍ରିମିନାଲ ପ୍ରୋସିଡ଼ିଂ ମଧ୍ୟ ଷ୍ଟାର୍ଟ କରିଦେଇ ପାରିବେ। ତେଣୁ କୋର୍ଟ ଏହା ନକରି ଗୋଟେ କେମିତି ସମାଧାନ ହେଇପାରିବ ତାକୁ ସେଇଥିପାଇଁ କଷ୍ଟ କରିଛନ୍ତି ଏବଂ ତାଗିଦ କରିଛନ୍ତି ପରବର୍ତ୍ତୀ ତାରିଖ ମାନଙ୍କରେ ସେମାନେ ଉପସ୍ଥିତ ଉଭୟ ରହିବେ, ଭୁଲ ତଥ୍ୟ ଦେବେ ନାହିଁ ଏବଂ ମାମଲାଟି ସୁପରିଚାଳନା ହେଇ ଶୀଘ୍ର କେମିତି
ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏସବୁ ଭିତରେ ଆପଣ ମଧ୍ୟ କହୁଛନ୍ତି ଯେ ବାରମ୍ବାର ସେମାନେ ଅନୁପସ୍ଥିତ ରହୁଛନ୍ତି, କଣ ସମାଧାନ ସେମାନେ ଚାହୁଁଛନ୍ତି ସେ ନେଇ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ଏବେ ବି ସାଧାରଣ ଲୋକଙ୍କ ମନରେ, ଏଇ ଦୁଇ ଅଭିନେତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ସେମାନଙ୍କ ମନରେ ଆସୁଛି ଯେ ପୁଣି ଥରେ ବର୍ଷା ଅନୁଭବ ଯୋଡ଼ି ହେଇଯିବେ କି, ପୁଣି ଥରେ ଏକାଠି ହେବେ କି? ଏହାକୁ ନେଇ ଆପଣ କଣ ସମ୍ଭାବନା ଦେଖୁଛନ୍ତି?
ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ ନାହିଁ। ଆମର ଅନୁଭବ କହୁଛି, ମୋର ଅନୁଭବରୁ କହୁଛି, 22 ବର୍ଷ ଓକିଲାତି ମଧ୍ୟରେ ଯେ କୋର୍ଟରେ ମଧ୍ୟ ନିୟମ ଅଛି, ଶେଷ ଦିନ ଯେଉଁ ତାରିଖ ଦିନ ଜଜମେଣ୍ଟ ସାଇନ୍ ହେବା ପୂର୍ବରୁ ଯଦି ବି ଉଭୟ ପକ୍ଷ ରାଜି ହୁଅନ୍ତି ଯେ ଆମେ ଯୋଡ଼ି ହେଇ ରହିବୁ, ତାହେଲେ ବି ସେଦିନ ପରିବର୍ତ୍ତନ କରାଯାଇପାରିବ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଏତେ ବର୍ଷ ଧରି ଥିଲେ ଏବଂ ସେମାନଙ୍କର ବିବାହ ଯାହା ତଥ୍ୟରୁ ମିଳୁଛି ଯେ ଏକ ପ୍ରେମ ବିବାହ, ଏବଂ ତେଣୁ ଯୋଡ଼ି ହେବାର ସମ୍ଭାବନା ସବୁବେଳେ ଅଛି ଆଜ୍ଞା। ମଣିଷ ମନ ହେଉଛି ପରିବର୍ତ୍ତନଶୀଳ। ଆଙ୍କର କିଛି ଶୁଭାକାଂକ୍ଷୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଏବଂ ଅନୁଭବ ମହାନ୍ତିଙ୍କର, ଏବଂ ସାରା ଓଡ଼ିଶାବାସୀ ଉଭୟଙ୍କୁ ଭଲ ପାଆନ୍ତି ଏବଂ ଜଣେ ଅଭିନେତା ଅଭିନେତ୍ରୀ ହିସାବରେ ବହୁ ପରିମାଣରେ ତାଙ୍କ ପ୍ରତି ତାଙ୍କର ସମର୍ଥନ ଅଛି, ଶୁଭେଚ୍ଛା ଅଛି। ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆମେ ବି ମଧ୍ୟ ପ୍ରାର୍ଥନା କରୁଛୁ ଜଣେ ଆଇନଜୀବୀ ହିସାବରେ ଯେ ଗୋଟେ ପରିବାରକୁ ଯୋଡ଼ିବା ପାଇଁ ଆମେ 200 ଥର, 500 ଥର, 5000 ଥର ମଧ୍ୟ ଚେଷ୍ଟା କରୁ, କାରଣ ଥରେ ଭାଙ୍ଗିଗଲା ପରେ ଆଉ ଥରେ ଯୋଡ଼ି ହୁଏ ନା। ଆଉ ଏ ଭାଙ୍ଗିବାର ଯେଉଁ ପ୍ରୋସେସ୍, ସେଇଥିପାଇଁ ଯେକୌଣସି ଇଏ ହେଲା ପରେ ଗୋଟେ ଟାଇମ୍ ଦିଆହେଇଥାଏ କନସିଲେସନ୍ ପାଇଁ, ଦୁଇଥର ତିନିଥର ଡକାଯାଏ। କନସିଲେସନ୍ ଫେଲ୍ ହେଲା ପରେ ଯେତେବେଳେ ଦେଖାଯାଏ, ଆମର ଗୋଟେ ଆଇନରେ ମଧ୍ୟ ପ୍ରାବଧାନ ଅଛି, irretrievable breakdown of the marriage, ଯେତେବେଳେ କୌଣସି ସମ୍ଭାବନା ନାହିଁ ସମ୍ପର୍କ ସୁସ୍ଥାପନାର, ସେତେବେଳେ କୋର୍ଟ କିଛି ଚରମ ଇଏରେ ପହଞ୍ଚନ୍ତି। ତେଣୁ ଏ ଯେଉଁ ସମ୍ଭାବନା, ଯୋଡ଼ି ହେବାର ସମ୍ଭାବନା, ଏଟାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ କେବେ ବି। ଏହା କେତେବେଳେ ବି ହେଇପାରେ, କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ଗୋଟେ ସମ୍ପର୍କ ଯାହାକି ଆପଣ ମାନେ ଉଭୟ ଉଭୟଙ୍କ ମଧ୍ୟରେ କଳିଗୋଳ ହେଉଥିବେ, ମରାମରି ହେଉଥିବେ, ସବୁ ହେଉଥିବେ, କିନ୍ତୁ ଆଉ ଜଣେ ଅନ୍ୟ ଜଣକୁ କିଛି କହିଲେ ସେ ନିଶ୍ଚିତ ତାର ରିଆକ୍ସନ୍ ଦେଖେଇବ। ଆମେ ଏହାର ନଜିର ମଧ୍ୟ ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।